ନମସ୍କାର, ମୋ ମତର ପୁଣି ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନବକିଶୋର ମହାପାତ୍ର। ଆଜି ମୋ ମତରେ ଆଲୋଚନା କରିବା କାହା ପାଇଁ ଏ ବନ୍ଦ। ଆଜି ସାରା ଦେଶରେ ବିଭିନ୍ନ ଟ୍ରେଡ୍ ୟୁନିୟନ AITUC, INTUC, 2, AICCTU, AIUTUC ଭଳି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ମାନେ ବନ୍ଦ ଡାକରା ଦେଇଛନ୍ତି। 24 ଘଣ୍ଟିଆ ବନ୍ଦ, ଅର୍ଥାତ୍ ଆଜି 8 ତାରିଖ ସକାଳ 6ଟାରୁ ଆସନ୍ତାକାଲି 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରାଯିବ। ବିଭିନ୍ନ ସ୍ଥାନରେ ଏଇ ଟ୍ରେଡ୍ ୟୁନିୟନର ସଂଗଠକମାନେ ପିକେଟିଂ କରିଛନ୍ତି। ଏଇ ଟ୍ରେଡ୍ ୟୁନିୟନ ଗୁଡ଼ିକୁ ମଧ୍ୟ ସାରା ଦେଶରେ କଂଗ୍ରେସ ଭଳି କେତେକ ରାଜନୈତିକ ସଂଗଠନ ଦଳମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସାମିଲ ହେଇଛନ୍ତି। କୌଣସି ପ୍ରକାର ହେଉ, ନବୀନ ବାବୁ ପ୍ରକାରାନ୍ତରେ ଏ ବନ୍ଦକୁ ସମର୍ଥନ କରିନାହାନ୍ତି। ବହୁ ଚତୁରତାର ସହିତ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି ନ କରିବା ପାଇଁ ନିଜକୁ ସମଦୂରତ୍ୱ ବୋଲାଉଥିବା ନବୀନ ବାବୁ କିନ୍ତୁ ଚତୁରତାର ସହ ଏ ବନ୍ଦକୁ ନିଜଠାରୁ ଦୂରେଇ ରହିଛନ୍ତି ଏବଂ ଦଳ ସାମିଲ ହୋଇନାହିଁ ଏ ବନ୍ଦରେ। କିନ୍ତୁ ଅନ୍ୟ ସବୁ ଟ୍ରେଡ୍ ୟୁନିୟନର ସମସ୍ତ ସଂଗଠନ, ବ୍ୟାଙ୍କର କେତେକ ସଂଗଠନ ଠାରୁ ଆରମ୍ଭ କରି କଂଗ୍ରେସ ଦଳ ଏ ବନ୍ଦରେ ସାମିଲ ହେଇଛି। 24 ଘଣ୍ଟିଆ ବନ୍ଦ। ବନ୍ଦ କହିଲେ ସାଧାରଣତଃ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହୋଇଯାଏ। ଆଜି ଭାରତ ବନ୍ଦ, ଯିବା ନାହିଁ ବାହାରକୁ, ଗାଡ଼ି ମଟର ଚାଲୁନଥିବ। ଗାଡ଼ି ମଟର ନେଇକି ଗଲେ ପିକେଟିଂ କରୁଥିବା ସଂଗଠକମାନେ ଆକ୍ରମଣ କରିଥାନ୍ତି। ବିଭିନ୍ନ ଜାଗାରେ ଟାୟାର ଜାଳି, ବିଭିନ୍ନ ଗାଡ଼ି ଘୋଡ଼ା ବାଡ଼େଇ ବିଭିନ୍ନ କଥା ଲୋକଲୋଚନକୁ ଆସେ ଏବଂ ସେଇ ସଂଗଠକମାନେ, ରାଜନୈତିକ ଦଳମାନେ ଠିକ୍ ସନ୍ଧ୍ୟା ସମୟରେ ଏକ ପ୍ରେସ୍ ବିବୃତ୍ତି ଜାରି କରନ୍ତି, ଏ ଅଭୂତପୂର୍ବ ସମର୍ଥନ ମିଳିଲା, ବନ୍ଦ ସଫଳ ହେଲା ବୋଲି ପୁରା କହି ବୋଲନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ତାହା ଘଟେ ନାହିଁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ କେହି ବି ଜଣେ ଏ ବନ୍ଦରେ ସାମିଲ ହୁଅନ୍ତି ନାହିଁ। କେବଳ ସେଇ ସଂଗଠକମାନଙ୍କୁ ଛାଡ଼ିଦେଲେ, ସେଇ ସଂଗଠନମାନଙ୍କୁ ଛାଡ଼ିଦେଲେ ସାଧାରଣ ଲୋକ ଏଥିରେ କେହି ଜଣେ ବି ସାମିଲ ହୁଅନ୍ତି ନାହିଁ। ସାଧାରଣ ଲୋକ ବିଭିନ୍ନ ହଇରାଣ ହରକତର ସାମିଲ ହୁଅନ୍ତି। ଆଜି ବନ୍ଦ ଯୋଗୁଁ ବିଭିନ୍ନ ବସ୍ ଷ୍ଟାଣ୍ଡରେ ବସ୍ ଗୁଡ଼ିକ ବନ୍ଦ, ରାସ୍ତାଘାଟ ବନ୍ଦ, ବ୍ୟାଙ୍କ ବନ୍ଦ। ରାଜ୍ୟ ସରକାର 14ଟି ଜିଲ୍ଲାରେ ମଧ୍ୟ ସ୍କୁଲ ବନ୍ଦ କରିଦେଇଛନ୍ତି। କେବଳ ଯଦି ଆମେ ଭୁବନେଶ୍ୱର କଥା ଚିନ୍ତା କରିବା, 15 ପ୍ଲାଟୁନ୍ ପୋଲିସ ଫୋର୍ସ, ଅନୁରୂପ ଭାବେ ମଧ୍ୟ କଟକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସାରା ଓଡ଼ିଶାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସାରା ଦେଶ କଥା ବି ଯଦି ଚିନ୍ତା କରିବା, ସବୁଠାରେ ପୋଲିସ ମୁତୟନ ହୋଇଛନ୍ତି। ବିଶେଷ କରି ଆମେ ଯଦି ଚିନ୍ତା କରିବା, ପଶ୍ଚିମବଙ୍ଗରେ କେଉଁଠି ନା କେଉଁଠି ମମତା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଅପଡ଼ ନୀତି, ତେଣୁ ପଶ୍ଚିମବଙ୍ଗରେ ବନ୍ଦ ଖୁବ୍ ଜୋରଦାର କରାଯାଇଛି। ବିଭିନ୍ନ ଅନୁଷ୍ଠାନ କ'ଣ, ସବୁ ଅନୁଷ୍ଠାନ ବନ୍ଦ ହୋଇଯାଇଛି, ରାସ୍ତାଘାଟ ଚକ ଅଖ ସବୁ ବନ୍ଦ ହୋଇଯାଇଛି। ତେବେ ବନ୍ଦରେ ଗୋଟିଏ କଥା ଦେଖାଯାଏ, ଇନ୍ସୁରାନ୍ସ ଯେହେତୁ କଭର ହୁଏ ନାହିଁ, ତେଣୁ ଲୋକମାନେ ଗାଡ଼ି ଘୋଡ଼ା ଧରି ବାହାରକୁ ବାହାରନ୍ତି ନାହିଁ। ବାଡ଼େଇ ଦେବେ, ଭାଙ୍ଗିଦେବେ, ଇନ୍ସୁରାନ୍ସ କଭର ହେବ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ବନ୍ଦ ନୁହଁ, ଏଇଟା ଭୟ ସଞ୍ଚରଣରେ ବନ୍ଦ ହୋଇଯାଏ। ଭୟ, ଦୋକାନ ବଜାର ଖୋଲେ ନାହିଁ, ବାଡ଼େଇ ଭାଙ୍ଗିଦେବେ, ଇନ୍ସୁରାନ୍ସ କଭର ହେବ ନାହିଁ, କ୍ଷତି ହେଇଯିବ, ସେଇ ମତଲବରେ ଦୋକାନ ବଜାର ବନ୍ଦ ରହେ, ଗାଡ଼ି ମଟର ଚଳାଚଳ କରେ ନା, ଅଟୋ ବି ଚାଲେ ନା। ଅଟୋକୁ ମଧ୍ୟ ଭୟ ଯେ ରାସ୍ତାରେ ଯିବ, ତାକୁ ମଧ୍ୟ ଗାଡ଼ି କି ବାଡ଼େଇ ଭାଙ୍ଗି ଦେଇପାରନ୍ତି, ତେଣୁ ଅଟୋ ବି ଚାଲେ ନା। ତେଣୁ ଏ ଯେଉଁ ବନ୍ଦରେ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର କ୍ଷତି ହୁଏ। ଆଜି ଗୋଟିଏ ଦିନରେ ହଜାର ହଜାର କୋଟି ଟଙ୍କା କ୍ଷତି ହେଇଥିବ। କାହିଁକି ବନ୍ଦ ପାଳନ କରାଯାଏ? ବନ୍ଦ ପାଳନର ଏକମାତ୍ର ଲକ୍ଷ୍ୟ ହେଲା, ସେମାନେ ଯେହେତୁ ଡାକରା ଦେଇଛନ୍ତି ବନ୍ଦ, ତାଙ୍କର ଦାବି ହେଉଛି ପ୍ରସ୍ତାବିତ ଶ୍ରମ ଆଇନ ଆଉ ମାନ୍ଦାବସ୍ଥା, ସର୍ବନିମ୍ନ ମଜୁରୀ, ଏଇ ଯେଉଁ ବିଭିନ୍ନ ଦାବି ରହିଛି ସେମାନଙ୍କର ମୁଖ୍ୟ। ଯଦି ବା ଏଗୁଡ଼ିକ ଦରଦାମ ବୃଦ୍ଧି, ସର୍ବନିମ୍ନ ମଜୁରୀ, ମାନ୍ଦାବସ୍ଥା ଦୂର କରିବାକୁ ନେଇ ଗୋଟେ ମାନେ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ଏଇ ଯେଉଁ ସଂଗଠନ ଗୁଡ଼ିକ, ଯେଉଁମାନଙ୍କୁ ମାନେ ବାମପନ୍ଥୀ ସଂଗଠନ ବୋଲି କୁହାଯାଏ ସାରା ଦେଶରେ, ଏମାନେ କେନ୍ଦ୍ର ସରକାର ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏ ବନ୍ଦ ଡାକରା ଦେଇଛନ୍ତି। ନିଶ୍ଚିତ ଭାବରେ ପୁରା ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଛି। କେନ୍ଦ୍ର ସରକାର ନିକଟ ଅତୀତରେ ଅନେକ ଗୁଡ଼ିଏ 370 ଧାରାଠାରୁ ଆରମ୍ଭ କରି ରାମ ମନ୍ଦିର, ଏପରିକି ନାଗରିକ ସଂଶୋଧନ ବିଲ୍ ଆଣିବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ଏଇ ସଂଗଠନ ଗୁଡ଼ିକ। ତାପରେ JNU ଆକ୍ରମଣ, ଏଇ ସବୁକୁ ନେଇ ତାଙ୍କର ଏଇଟା ବାହାନା କରି, ଦରଦାମ ବୃଦ୍ଧି, ମାନ୍ଦାବସ୍ଥା, ଏଗୁଡ଼ିକ ବାହାନା କରି, ଆଉ କୌଣସି ବାହାନା ନ ମିଳୁଥିବା ବେଳେ ତ ଏ ବାହାନା କରି ସାରା ଭାରତରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ସରକାରଙ୍କ ଉପରେ ଏ ବନ୍ଦର ସୁଦୂର ପ୍ରଭାବୀ ନୁହଁ। ବିଭିନ୍ନ ସମୟରେ ମଧ୍ୟ କୋର୍ଟ କଚେରୀ ଠାରୁ ଆରମ୍ଭ କରି ଏ ବନ୍ଦକୁ ବେଆଇନ ଭାବରେ କହିଥିଲେ ମଧ୍ୟ କେତେବେଳେ ବି କୌଣସି ସଂଗଠନ ଏହାକୁ ବେଆଇନ ଭାବରେ ଗ୍ରହଣ କରୁନାହାନ୍ତି ଏବଂ ଏ ବନ୍ଦ ଯୋଗୁଁ ନାନା ହଇରାଣ ହରକତ ଲୋକ ହୁଅନ୍ତି। ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ବସ୍ ଗୁଡ଼ିକ ବନ୍ଦ, ଟ୍ରେନ୍ ଗୁଡ଼ିକ ମଧ୍ୟ ବିଭିନ୍ନ ଷ୍ଟେସନ ଅଟକି ରହିଛି। ସେଥିରେ ଯାତାୟାତ କରୁଥିବା ଯାତ୍ରୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। 24 ଘଣ୍ଟା ଠପ୍ ହେଇଯିବେ। 24 ଘଣ୍ଟା ଗୋଟେ ଲୋକ ଠପ୍ ହେଇଯିବ ଗୋଟେ ସ୍ଥାନରେ। ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ବଜାର ଘାଟ ସବୁ ବନ୍ଦ। ଗୋଟେ ଦିନ ଗୋଟେ ମଜୁରୀ ଯଦି ଯାଇଥାନ୍ତା, ଗୋଟେ ଲୋକ କିଛି ରୋଜଗାର କରିଥାନ୍ତା, ତା ପରିବାର ପ୍ରତିପୋଷଣ କରିଥାନ୍ତା, ତାହା ବି ତା ପାଇଁ ଆଜି ବନ୍ଦ। ତ ବନ୍ଦର ଗୋଟିଏ ଜିନିଷ ଦେଖାହେଉଛି, ବନ୍ଦରେ ହିଁ ଅନେକ କ୍ଷତି ହୁଏ। କିନ୍ତୁ ସଂଗଠକମାନେ ଦାବି କରନ୍ତି ସେମାନଙ୍କର ଲାଭ ହେଲା, ଦେଶର ଲାଭ ହେଲା। ଦେଶର କିନ୍ତୁ ଅଭୂତପୂର୍ବ କ୍ଷତି ହୁଏ। କଳନା ବି କୋଟି କୋଟିରେ କରାଯାଏ, ହଜାର ହଜାର କୋଟି ଆଜି କ୍ଷତି ହେଇଥିବ। କାହିଁକି ସଂଗଠକମାନେ ଏ ବନ୍ଦ କରୁଛନ୍ତି ଆଉ ଏ ବନ୍ଦଟା କେବେ ବନ୍ଦ ହେବ, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ କଥା ଏତିକି। ପୁଣି ଦେଖାହେବ ପୁଣି ଏକ ନୂଆ ଅଧ୍ୟାୟ ସହ। ନମସ୍କାର।